6 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଅମିତ ଶାହାଙ୍କ ଓଡ଼ିଶା ଆସିବା ଘଟଣା ନିମନ୍ତେ ବିଜେପି ପାର୍ଟି ଅଫିସ ତରଫରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। 6 ତାରିଖରେ କ୍ୟାପିଟାଲ ହସ୍ପିଟାଲର ପଛପଟେ ଥିବା ପଡ଼ିଆରେ ଅମିତ ଶାହାଙ୍କ ଉଦ୍ବୋଧନର ଆୟୋଜନ ହୋଇଛି। ଓଡ଼ିଶାରେ ମହାସଂଗ୍ରାମର ମହା ଅଭିଯାନର ଶୁଭାରମ୍ଭ ହେବ ଅମିତ ଶାହାଙ୍କ ଅଭିଭାଷଣରେ ବୋଲି ପ୍ରକାଶ କରିଥିଲେ ବିଜେପି ନେତା ବିଜୟ ମହାପାତ୍ର।
କେନ୍ଦ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହା ସେଦିନ ଆମ ରାଜ୍ୟ ସଭାପତି ଘୋଷଣା କରିଥିଲେ, 6 ତାରିଖ ଦିନ ପ୍ରଥମ ଗସ୍ତ କାର୍ଯ୍ୟକ୍ରମ ଓଡ଼ିଶା। ପ୍ରଥମ ଗସ୍ତ କାର୍ଯ୍ୟକ୍ରମ କେନ୍ଦ୍ରୀୟ ସଭାପତିଙ୍କର ହେଇଥିବା ଦୃଷ୍ଟିରୁ ଓଡ଼ିଶା ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାରେ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀରେ ଏ ପ୍ରସ୍ତୁତି କାର୍ଯ୍ୟକ୍ରମକୁ ଆରମ୍ଭ କରିଛି ଜୋରଦାର ଭାବରେ। ରାଜ୍ୟର ସମସ୍ତ ବରିଷ୍ଠ ନେତାମାନେ ବିଭିନ୍ନ ଜିଲ୍ଲା ଗସ୍ତରେ ଅଛନ୍ତି। ସମସ୍ତେ 30ଟା ଯାକ ଜିଲ୍ଲାରେ ଏ ପ୍ରସ୍ତୁତି କାର୍ଯ୍ୟକ୍ରମକୁ କରିଛନ୍ତି। ପାଖାପାଖି ଜିଲ୍ଲା ଗୁଡ଼ିକ ଯେଉଁମାନେ ଭୁବନେଶ୍ୱର ସଂଲଗ୍ନ ପାଖାପାଖି ଜିଲ୍ଲା ଗୁଡ଼ିକରୁ ଟିକେ ଅଧିକ ସଂଖ୍ୟାରେ ସମସ୍ତେ ସମାପ୍ତ ହେବା ପାଇଁ ତାଙ୍କର ପ୍ରସ୍ତୁତି କରୁଛନ୍ତି। ଏବଂ ସେଦିନର କାର୍ଯ୍ୟକ୍ରମର ନାମ ଭାରତୀୟ ଜନତା ପାର୍ଟି ପକ୍ଷରୁ ମହାସଂଗ୍ରାମ ରଖାଯାଇଛି। ଫାଷ୍ଟ ହେଉଛି ମହାସଂଗ୍ରାମ, ଗୋଟିଏ ଶବ୍ଦରେ ଆମେ ତାକୁ ରଖିଛୁ। ଓଡ଼ିଶାରେ ମହାସଂଗ୍ରାମର ଅଭିଯାନକୁ, ଅଭିଯାନ ତ ନୁହେଁ, ଏକ ମହା ଅଭିଯାନ, ମହାସଂଗ୍ରାମର ମହା ଅଭିଯାନକୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହା ଶୁଭାରମ୍ଭ କରିବେ।
ସମ୍ମିଳନୀରେ ବିଜୟ ମହାପାତ୍ରଙ୍କ ସମେତ ଦଳର ସଭାପତି ଶ୍ରୀ କନକ ବର୍ଦ୍ଧନ ସିଂଦେବ ଏବଂ ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟରେ ପରିଚାଳିତ ଶାସକଙ୍କ ପାପର ଘଡ଼ା ପୂର୍ଣ୍ଣ ହୋଇଗଲାଣି ଏବଂ ନିଜ ପାପକୁ ଲୁଚାଇବାକୁ ଯାଇ ସେ ବିଚଳିତ ହେଉଛନ୍ତି ବୋଲି ଉଦ୍ବୋଧନ ଦେଇଥିଲେ ଶ୍ରୀ ମହାପାତ୍ର। ରାଜ୍ୟରୁ ବିଜେଡ଼ିର ମନମତାଣିଆ ଶାସନର କଡ଼ା ଜବାବ ନିମନ୍ତେ ବିଜେପି ତରଫରୁ ଏହି ମହାସଂଗ୍ରାମର ମହା ଆୟୋଜନ ଆରମ୍ଭ ହୋଇଛି। ଏହା କେବଳ ଭୁବନେଶ୍ୱର ମଧ୍ୟରେ ସୀମିତ ନ ରହି ସମଗ୍ର ଓଡ଼ିଶାରେ ଏହା କାର୍ଯ୍ୟରହିତ ରହିବ ବୋଲି ପ୍ରକାଶ କରିଥିଲେ ଶ୍ରୀ କନକ ବର୍ଦ୍ଧନ ସିଂଦେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।